ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 30 ତାରିଖ ଜାନୁଆରୀ ମାସ 2023 ମସିହା, ସୋମବାର ଅଛି, ମାଘ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ତିଥି ହେଉଛି ନବମୀ, ଦିନ 10ଟା 12 ପରେ ହେବ ଦଶମୀ ତିଥି। କୃତିକା ନକ୍ଷତ୍ରରେ ରାତ୍ର 10ଟା 15 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ସକାଳ 7ଟା 50ରୁ 9ଟା 13 ମଧ୍ୟରେ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10ଟା 53ରୁ 1:06 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଖାଦ୍ୟରେ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ସୁଧି ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ହେଉଛି ନବମୀ ତିଥି ଅଛି, ଦିନ 10ଟା 12 ପର୍ଯ୍ୟନ୍ତ। ଯେତେବେଳେ ନବମୀ, ଚତୁର୍ଥୀ ଏବଂ ଚତୁର୍ଦ୍ଦଶୀ ଆସିଥାଏ, ଏହାକୁ ରିକ୍ତା ତିଥି କୁହାଯାଇଥାଏ। ଏହା ନବରାତ୍ର ଭିତରେ ଯାଉଛି। ନବରାତ୍ରର ଆଜି ହେଉଛି ନବମ ଦିନ। ଯେଉଁମାନେ ଜପ ପୂଜା ଏସବୁ କରୁଥିଲେ ବା ଗୁପ୍ତ ନବରାତ୍ରିକୁ ଯେଉଁମାନେ ପାଳନ କରୁଥିଲେ, ସେମାନେ ଆଜି ନବମୀରେ ନିଶ୍ଚୟ ଭାବରେ ହୋମ କରିବେ। ଯେଉଁମାନେ ଚଣ୍ଡୀ ପାଠ କରୁଛନ୍ତି, ଅର୍ଗଳା, କୁଞ୍ଜିକା, କବଚ, ମାଙ୍କର ନାମ ନେଉଛନ୍ତି, ଯଦି ଆପଣ କରୁଥିଲେ ତେବେ ନିଶ୍ଚୟ ଭାବରେ ଆଜି ନବମୀ ତିଥି ଅଛି, ଗୁପ୍ତ ନବରାତ୍ରର ନବମୀ ଦିନ ହୋମ ଘରେ ନିହାତି ଭାବରେ ମାଙ୍କ ପାଖରେ ଟିକେ ହୋମ କଲେ ଏହା ବହୁତ ଶୁଭ ହେଇଥାଏ। ସବୁବେଳେ ଯେତେବେଳେ ଆମେ ହୋମ କରିଥାନ୍ତି ନା, ପଞ୍ଚଶସ୍ୟକୁ ଆପଣ ହୋମରେ ଆହୁତି ଦେବାଟା ବହୁତ ଭଲ ରହିବ। ବହୁତ ପ୍ରକାରର କ୍ରିୟା ଅଛି, କିନ୍ତୁ ଘିଅ ତ ଦେବେ, ଘିଅରେ ତ ଅଗ୍ନି ସଂଯୋଗ ହେଇଥାଏ, କିନ୍ତୁ ପଞ୍ଚଶସ୍ୟ ମଧ୍ୟ ଦିଆଯାଇଥାଏ। ଏହା ଦେଲେ ବହୁତ ଶୁଭ ମଧ୍ୟ ହୋଇଥାଏ। ତେଣୁ ଆଜି ନିହାତି ଭାବରେ ହୋମ କରନ୍ତୁ ଯଦି ଆପଣ ଏ ଗୁପ୍ତ ନବରାତ୍ରଟି କରିଛନ୍ତି। ନବମୀ ଦିନ ଅଛି ଆଜି, 10ଟା 12 ଭିତରେ ଆପଣ କରିବେ, ନହେଲେ ତାପରେ ଦଶମୀ ତିଥି ହେଇଯାଉଛି। ତେଣୁ ଏ ନବମୀ ଭିତରେ ଆପଣ କରିବେ। କିନ୍ତୁ ଆଉ ଗୋଟେ କଥା, 10ଟା 12 ଭିତରେ ଯେଉଁ ରିକ୍ତା ତିଥି ଆସୁଛି, ନବମୀ, ଚତୁର୍ଥୀ ଏବଂ ଚତୁର୍ଦ୍ଦଶୀକୁ ରିକ୍ତା ତିଥି କୁହାଯାଇଥାଏ। ତା ଭିତରେ ଆପଣ କିନ୍ତୁ ଶୁଭ କାର୍ଯ୍ୟଟା ହେଉଛି ଅଲଗା, ମାନେ ଗୋଟେ ଯେଉଁଟାକି ଆମେ ନିର୍ବନ୍ଧର ଡେଟ୍ ବାହା କରିବା, କୌଣସି ଗୋଟେ ବଣ୍ଡ ସାଇନ୍ କରିବା, କିଛି ଗୋଟେ ଏଗ୍ରିମେଣ୍ଟ କରିବା, କିଛି ଗୋଟେ କରିବା, ଏଇଟା ହିଁ ନ ହେବାଟା ଠିକ୍ ରହିବ। ଏଇଟାକୁ ଆପଣ କରିବେ ନାହିଁ। ଏହା କଲେ କେବେ ନା କେବେ ଏହି କାର୍ଯ୍ୟରେ ବାଧାଟି ଆସିଥାଏ। ଏଇଟା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି କେମିତି ଭାବରେ ଅଧିକ ଅର୍ଥ ଆସିବ, କେମିତି ଭାବରେ ଆପଣ ଆପଣଙ୍କର ଅର୍ଥକୁ 2 ଗୁଣା 4 ଗୁଣା କରିବେ, ଆପଣଙ୍କର କେମିତି ଫେମ୍ ନେମ୍ ଆସିବ, କେମିତି ଭାବରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ, ସେଇ ଉପରେ ହିଁ ଆଜି ଆପଣ ବହୁତ ଧ୍ୟାନ ଦେବେ। ସେଇଭଳି ଭାବରେ ଆଜି ଆପଣ କାର୍ଯ୍ୟ ମଧ୍ୟ କରିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିଯିବ। ମନର ଇଚ୍ଛା ଆପଣଙ୍କର ପୂରଣ ହେବ, ଅନେକ ବାଧା ଦୂର ହେବ, କଷ୍ଟ କ୍ଲେଶରୁ ଆପଣ ବାହାରି ଆସିବେ। ସୁନ୍ଦର କଥା କହିବେ, ମଡେଲିଂ କ୍ୟାରିୟର ଭଲ ରହିବ, ମିଡ଼ିଆକୁ ଆପଣ ଟଚ୍ କରିବେ, ପରିବାର ଭିତରେ ଖୁସି ଆସିବ। ଆଜି କିନ୍ତୁ ଆପଣଙ୍କର କିଛି ଗୋଟେ ଜିଦ୍ଦିର କଥାବାର୍ତ୍ତା ଟିକେ ରିଲେସନକୁ ଖରାପ କରିପାରେ। କେବଳ ପରିବାର ଭିତରେ ଆପଣ ଅଧିକ ଭାବିବା, ଅଧିକ କଥା କହିବା, ଆଗତୁରା ମତ ଦେବାକୁ ଟିକେ ଆଭଏଡ଼ କରିନେଲେ ଠିକ୍ ରହିବ। ନହେଲେ ଆପଣଙ୍କର ବାଣୀ ପ୍ରଭାବିତ ରହିବ କେବଳ ଆପଣଙ୍କର ପରିବାର ଭିତରେ। ତା ପ୍ରତି ଆପଣ ଧ୍ୟାନ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ମନ ଭିତରେ ସୁନ୍ଦର ସ୍ୱପ୍ନ ସବୁ ଆସିବ। ନିଜକୁ ବହୁତ ପରିବର୍ତ୍ତନ କରିବାକୁ ଚାହିଁବେ, ନିଜର ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବାକୁ ଚାହିଁବେ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ଆପଣଙ୍କର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେବ, ଆଉ କିଛି ଏକ ନୂତନ ପ୍ରୋବ୍ଲେମ୍ ଆପଣଙ୍କ ପାଖରେ ପହଞ୍ଚିବ। ବହୁତ ପୁରୁଣା ପ୍ରୋବ୍ଲେମ୍ ଠିକ୍ଠାକ୍ ହେଇଯିବ, କିନ୍ତୁ ନୂତନ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କ ସାମ୍ନାରେ ପହଞ୍ଚିବ। କୌଣସି ଖୁସିକୁ ଆପଣ ପାଇବେ ନିଶ୍ଚୟ ଭାବରେ। ମନ ଭିତରେ ଅନେକ ଦ୍ୱନ୍ଦ୍ୱ ମଧ୍ୟ ରହିବ। ବହୁତ ପୁରୁଣା ସମ୍ପର୍କ କଟି ଯାଇଥିଲା, ତାହା ପୁଣି ସାମ୍ନାକୁ ଆସିବ। ବହୁତ ବର୍ଷର ସମ୍ପର୍କ ପୁଣି ଆପଣଙ୍କର ବ୍ୟାକ୍ କରିବ। ମନ ଭିତରେ କିଛି ଆଶା, କିଛି ଅଭିଳାଷା ମଧ୍ୟ ପୂରଣ ହେବ। ସରକାରୀ କ୍ଷେତ୍ରରେ କିଛି ପ୍ରମୋସନର ଯୋଗ ରହିଛି। ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିବ। ଅନେକ ବାଧା ବିଘ୍ନ ଆପଣଙ୍କର ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 7, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓଁ ନମୋ ଶିବାୟ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। କୌଣସି ଡିସ୍ପ୍ୟୁଟରେ ଆପଣ ପଡ଼ିଯାଇପାରନ୍ତି। କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଇକି ହିଁ ଖର୍ଚ୍ଚ ଆପଣଙ୍କଠୁ ନେଇପାରନ୍ତି। ମାନେ ପ୍ରୋବ୍ଲେମରେ ପଡ଼ିବେ ଆଉ ସେଥିପାଇଁ ଆପଣଙ୍କୁ କିଛି ପେ କରିବାକୁ ପଡ଼ିବ, ସେଭଳି କିଛି ସିଚୁଏସନ୍ ହେଇପାରେ। ଡିଷ୍ଟର୍ବ ରହିବେ। ପ୍ରତ୍ୟେକଟି ଜିନିଷ ଆପଣଙ୍କର ହାତ ମୁଠାକୁ ଆସିବ ଆଜି ତାହା ହେଇପାରିବନି। କିଛି ଜିନିଷ ଆସୁ ଆସୁ ମଧ୍ୟ ହାତ ପାଖରୁ ଚାଲିଯିବ। କିଛି ବାଧାବିଘ୍ନ ଆପଣଙ୍କର ଦେଖାଦେଇପାରେ, କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ କିଛି ପ୍ରତିବନ୍ଧକ, କିଛି ଦ୍ୱନ୍ଦ୍ୱ ମଧ୍ୟ ଲାଗିପାରେ। ସମସ୍ୟା ବହୁତ କିଛି ରହିବ। ଆପଣଙ୍କୁ କେହି ହଇରାଣ ମଧ୍ୟ କରିପାରନ୍ତି। ଏମିତି କିଛି ଖର୍ଚ୍ଚ ଆସିବ ଯେଉଁଠି ଆପଣଙ୍କୁ କିଛି ପେ କରିବାକୁ ପଡ଼ିବ, ଯେଉଁଥିପାଇଁ ଆପଣଙ୍କ ଭିତରେ ବିରକ୍ତି ଭାବ ମଧ୍ୟ ଆସିବ। ଚାକିରି ଚାଲିଯିବାର ସମ୍ଭାବନା ରହିଛି। ଆପଣ କୌଣସି ଜାଗାରେ, କୌଣସି ସଂସ୍ଥାରେ ଆପଣ ପ୍ରାଇଭେଟ ସେକ୍ଟରରେ ଜବ୍ କରିଥିଲେ, ଆପଣଙ୍କର ଜବ୍ରେ କେହି ବାଧା ଆପଣଙ୍କୁ ଦେଇପାରନ୍ତି। ଦିନଟି ସମସ୍ୟାଯୁକ୍ତ ରହିବ, ଚିନ୍ତା ଭିତରେ ଆପଣ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ମନ ପସନ୍ଦର ଅର୍ଥ ଆସିବ, ମନ ପସନ୍ଦର ଖାଦ୍ୟ ମିଳିବ, ମନ ପସନ୍ଦର ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ମନ ପସନ୍ଦର ପ୍ରତ୍ୟେକଟି ଜିନିଷକୁ ଆପଣ ପାଇପାରିବେ। ଖୁସି ଆଜି ଆପଣ ବହୁତ ରହିବେ, ମାନ ସମ୍ମାନ ଆପଣଙ୍କୁ ମିଳିବ। ଅନେକ କଷ୍ଟ ଭିତରୁ ଆପଣ ବାହାରି ଆସିବେ। କିଛି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆପଣ ଯାଇଛନ୍ତି, ସେଠୁ ଆପଣଙ୍କୁ ନିହାତି ଭାବରେ ସମ୍ମାନ ମିଳିବ, ଆପଣ ସେଠି କ୍ୱାଲିଫାଇ ମଧ୍ୟ କରିବେ। ଯଦି କୌଣସି ଇଣ୍ଟରଭ୍ୟୁ ହେଉ, କୌଣସି ଏଣ୍ଟରଟେନମେଣ୍ଟ ହେଉ ବା କୌଣସି ବି ସେକ୍ଟରରେ ଆପଣ ଯାଇଛନ୍ତି ମାନେ ସେଠି ଜିତ୍ ହିଁ ଆପଣଙ୍କର ହେବ। ରାଜନୀତି କ୍ଷେତ୍ରରେ ବହୁତ ଭଲ ରହିଛି। ଯଦି ଆପଣ ଖେଳାଳି ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ଇଭେଣ୍ଟର କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଜବ୍ ସେକ୍ଟରରେ ଚେଞ୍ଜ କରିବାକୁ ଚାହୁଁଥିଲେ ସେଥିରୁ ମଧ୍ୟ ଆପଣ ଉତ୍ତୀର୍ଣ୍ଣ ହେଇଯିବେ ବା ଆପଣଙ୍କର ଇଣ୍ଟରଭ୍ୟୁରେ ଆପଣ କ୍ୱାଲିଫାଏ କରିବେ, ଆପଣଙ୍କ ପାଖକୁ ଅଫର ଲେଟର ଆସିପାରେ ବା ଯେଉଁ ଜାଗାରେ ଆପଣ ଜବ୍ କରିଛନ୍ତି ସେ ଜାଗାରୁ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ, ପ୍ରମୋସନ୍ ମଧ୍ୟ ହେଇପାରେ। ଏସବୁ ବହୁତ କିଛି ଶୁଭ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି କର୍ମକ୍ଷେତ୍ରରେ ବହୁତ ବିଜି ରହିଯିବେ। କୌଣସି ଏଭଳି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ଯେଉଁମାନେ ଆପଣଙ୍କୁ ବହୁତ ସାହାଯ୍ୟ ମଧ୍ୟ କରିବେ। ପଦୋନ୍ନତିର ଯୋଗ ରହିଛି। ସରକାରୀ କ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ପେନସନ୍ କାର୍ଯ୍ୟ ଅଟକିକି ଥିଲା ବା କୌଣସି ଫାଇଲ୍ କାର୍ଯ୍ୟ, ଏହା ଆପଣଙ୍କୁ ବହୁତ ଆଗକୁ ନେଇଯିବ, ଆଗକୁ ବଢ଼ିବ ମଧ୍ୟ। ଅଟକିଥିବା କାର୍ଯ୍ୟ ହୋଇଯିବ। ଯଦି କିଏ ଆପଣଙ୍କୁ କୌଣସି କର୍ମକ୍ଷେତ୍ରରେ ହଇରାଣ କରୁଥିଲେ, ଆପଣ କିଛି ଗୋଟେ ସତ୍ୟତାକୁ ଆଜି ଆପଣ ଜାଣିପାରିବେ। କୌଣସି କୋର୍ଟ କଚେରୀର କାର୍ଯ୍ୟ ଆଗକୁ ବଢ଼ିବ, ଯେଉଁଟାକି ଆପଣଙ୍କ ସପକ୍ଷରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆପଣଙ୍କ ପାଖକୁ ଆଜି ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଆସିବ। ଅନେକ କଷ୍ଟରୁ ଆପଣ ବାହାରି ଆସିବେ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ପୂର୍ଣ୍ଣ ଭାବରେ ଆପଣଙ୍କର ସାଥ ଦେବ। ପିତାଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବା ପିତାଙ୍କର କୌଣସି କାର୍ଯ୍ୟକୁ ଆପଣଙ୍କୁ ସେ ଦାୟିତ୍ୱ ଆପଣଙ୍କୁ ଦେଇପାରନ୍ତି। କୌଣସି କାର୍ଯ୍ୟରେ ଆପଣଙ୍କୁ ଅସଫଳତା ଲାଭ କରିଥିଲେ ବା କୌଣସି ଜାଗାରେ ଆପଣଙ୍କର ଅର୍ଥ ଫସି ଯାଇଥିଲା ବା କିଛି ଗୋଟେ କାର୍ଯ୍ୟ ଆପଣଙ୍କର ଅଟକିକି ରହିଯାଇଥିଲା, ସେ ସମସ୍ତ କାର୍ଯ୍ୟ ଆପଣଙ୍କର ହୋଇଯିବ।
ଖୁସି ଆଜି ଆପଣ ବହୁତ ରହିବେ। ଆପଣଙ୍କର ଗୁରୁ ଆଜି ଆପଣଙ୍କୁ ସାଥ ଦେବେ, ଗୁରୁଙ୍କ ଆଶୀର୍ବାଦ ମିଳିବ, ଜ୍ଞାନ ମିଳିବ। ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣ ବହୁତ ରହିବେ, କାର୍ଯ୍ୟ କରିବେ। କୌଣସି ସାଂସ୍କୃତିକ କାର୍ଯ୍ୟ ହେଲା, କୌଣସି ନୂତନ କାର୍ଯ୍ୟ, ଏସବୁଥିରେ ଆପଣ ଯୋଗ ଦେଇପାରନ୍ତି। ଆପଣଙ୍କୁ କୌଣସି ଜାଗାରେ ସଭା ସମିତିରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଆପଣଙ୍କ ପ୍ରତି କିଛି ବ୍ୟବହାର ଖରାପ ହେଇଥିଲା ବା ଆପଣଙ୍କ ପ୍ରତି ଅସମ୍ମାନିତ କରାଯାଇଥିଲା, ସେଥିରେ ଆପଣ ସମ୍ମାନିତ ହେବେ, ଆପଣଙ୍କୁ ସମ୍ମାନ ମଧ୍ୟ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। କେବଳ ଦୁବ ଘାସରେ ଆଜି ଖାଲି ପାଦରେ ଚାଲନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ରହିବ, ମାନସମ୍ମାନ ହାନିର ଯୋଗ ରହିଛି, ଚୋରି ଏବଂ ଅର୍ଥହାନି, ପ୍ରାଣପୀଡ଼ା, ଯାତ୍ରା କଷ୍ଟ ମଧ୍ୟ ରହିଛି। ସ୍ୱାସ୍ଥ୍ୟ ଆପଣଙ୍କୁ ସାଥ ଦବନି ଯାତ୍ରା କରିବା ପାଇଁ, କାର୍ଯ୍ୟ କରିବା ପାଇଁ ଆପଣଙ୍କର ବଡି ଆଜି ଆପଣଙ୍କୁ ସପୋର୍ଟ ଦବନି। ସ୍ୱାସ୍ଥ୍ୟର ଯଦି ଠିକ୍ ନ ରହିଲା ତେବେ ଆମେ ଯାତ୍ରା ଶୁଭ, ଯାତ୍ରାଟା ଠିକ୍ ରହିବ ନା କାର୍ଯ୍ୟ ଆମେ ଠିକ୍ କରିବା? ଆମ ବଡି ତ ସେଇ କାର୍ଯ୍ୟ କରିବା ପାଇଁ ଠିକ୍ ଫିଟ୍ ନାହିଁ। ତ ସ୍ୱାସ୍ଥ୍ୟର ସମସ୍ୟା ଯୋଗୁଁ ଆପଣ ବହୁତ ଗୁଡ଼ିଏ କାର୍ଯ୍ୟକୁ ଆଜି କରିପାରିବେ ନାହିଁ। ତେଣୁ ସ୍ୱାସ୍ଥ୍ୟର ଯତ୍ନ ନେବେ, ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ଦେଖିବେ। ମନ ଭିତରେ ଆଜି କିଛି ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ଆସିପାରେ, କିଛି କଷ୍ଟ ମଧ୍ୟ ଆପଣଙ୍କର ଆସିପାରେ। କୌଣସି ଭାବରେ ଆପଣଙ୍କ ମନ ଭିତରେ କିଛି ଭୟ ମଧ୍ୟ ଆସିପାରେ। ଭୟଭୀତ କିଛି କାର୍ଯ୍ୟରେ ଆପଣ ହୋଇପାରନ୍ତି। ଠିକ୍ ଭାବରେ କାର୍ଯ୍ୟକୁ ନ କରିପାରିବାର କିଛି ଗୋଟେ ଭୟ ବା ଆପଣଙ୍କୁ କିଛି ପେନାଲ୍ଟି ବା ଆପଣଙ୍କର କର୍ମକ୍ଷେତ୍ରରେ କିଛି ବାଧା ବା ଆପଣଙ୍କୁ ଅପମାନ ଦେବା, ଏସବୁ କିଛି ଗୋଟେ ଘଟଣା ହେଇପାରେ। ଜିନିଷ ଭାଙ୍ଗି ଯାଇପାରେ, ନଷ୍ଟ ମଧ୍ୟ ହେଇଯାଇପାରେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ବାଧା, କିଛି କଷ୍ଟ ଆସିବ, ଝଗଡ଼ାକୁ ଆଭଏଡ କରିବେ। ମଧ୍ୟାହ୍ନ ସମୟ ଆଜି ଆପଣଙ୍କ ପାଇଁ ବହୁତ କଷ୍ଟ ରହିବ। ଦକ୍ଷିଣ ଦିଗକୁ ଯାତ୍ରାକୁ ନିଷେଧ କରିଦେବେ। ପାର୍ଟନରଙ୍କ ସହିତ ଝଗଡ଼ା ହେଉ ବା ପାର୍ଟନରଙ୍କର ସ୍ୱାସ୍ଥ୍ୟ ସମସ୍ୟା ଏବଂ ବିଜନେସରେ କିଛି ଲସ୍, ଏସବୁ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲକ୍ଷ୍ମୀ ନୃସିଂହଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଘରକୁ ଯେତେ ଦୂରରେ ରହିଲେ ମଧ୍ୟ ଆଜି ଘରକୁ ଦୂରରୁ ଥାଇ ନଜର କରିବେ, ବୁଝିବେ, ହାଲଚାଲ ବୁଝିବେ, ତାକୁ ହିଁ ନେଇ ସମସ୍ୟା ଆସିବ। ତେଣୁ ଘରକୁ ଦାୟିତ୍ୱ ନେବା, ଘରର ଦାୟିତ୍ୱ ନେବା, ଘରକୁ ଗୁରୁତ୍ୱ ଦେବା ଜରୁରୀ। ବିଜନେସ୍ ଭଲ ରହିବ, ଭାଗ୍ୟ ସାଥ ଦେବ। ନୂତନ ବିଜନେସ୍ କିଛି ଆପଣ ଆରମ୍ଭ କରିପାରନ୍ତି। ପିଲାମାନଙ୍କର ପଢ଼ାପଢ଼ିରେ ଏତେଟା ମନ ଲାଗିବ ନାହିଁ। କୌଣସି ବିବାହ ସମ୍ବନ୍ଧୀୟ ଯଦି କିଛି ସମସ୍ୟା ଥିଲା ବା ଲିଗାଲ ସମସ୍ୟା କିଛି ଚାଲିଥିଲା, ତାକୁ ନେଇ ବେଶୀ ଟିକେ ସମସ୍ୟା ବଢ଼ିବ। କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ ବିବାହଘର ଆପଣଙ୍କର। କିନ୍ତୁ ଯେଉଁମାନଙ୍କର ବିବାହଘର ହୋଇନାହିଁ, ସେମାନଙ୍କର ବିବାହଘର ଫାଇନାଲ ହୋଇଯାଇପାରେ। ବ୍ୟବସାୟ ବାଣିଜ୍ୟରେ ପରିବର୍ତ୍ତନ ସହିତ IT ସେକ୍ଟରରେ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ କିଛି ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ସ୍ୱାସ୍ଥ୍ୟ ସାମାନ୍ୟ ବିଗିଡ଼ି ଯାଇପାରେ। ପରିବେଶର କିଛି ପରିବର୍ତ୍ତନ ରହିବ। ପରିଶ୍ରମ ବହୁତ ଅଧିକ ରହିଛି। କିଛି କଷ୍ଟ ମଧ୍ୟ ଆପଣଙ୍କ ପାଖକୁ ଆସିବ। ମନରେ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେଇପାରେ। କୌଣସି ବାଧ୍ୟତାମୂଳକ ଭାବରେ ଆଜି କୌଣସି କାର୍ଯ୍ୟ ବା ନିଷ୍ପତ୍ତି ନେବା ପାଇଁ ଆପଣଙ୍କୁ କିଏ ବାଧ୍ୟ କରିପାରନ୍ତି। ଇଚ୍ଛା ନଥିବ, କିନ୍ତୁ ଅନ୍ୟର ପ୍ରେସରରେ ଆସି ଆପଣ ସେ କାର୍ଯ୍ୟଟି କରିବେ। ଇଚ୍ଛା ନଥିବ, ଆପଣଙ୍କୁ ସେ ଜାଗାକୁ ଯିବାକୁ ପଡ଼ିବ। ଇଚ୍ଛା ନଥିବ, ସେ କାର୍ଯ୍ୟ କରିବାକୁ ପଡ଼ିବ। ଏହିଭଳି କିଛି କାର୍ଯ୍ୟ ନିଜ ଇଚ୍ଛା, ନିଜ ମନକୁ କୋଉଠି ନା କୋଉଠି ଆପଣ ମାରିଦେବେ। ଅନ୍ୟମାନଙ୍କ ପାଇଁ ହିଁ ଆଜି ଆପଣ କାର୍ଯ୍ୟ କରିବେ, ପୁଣି ସେଟା ଇଚ୍ଛା ବିରୁଦ୍ଧରେ। ଏଭଳି କିଛି ଆପଣଙ୍କୁ କେହି ପ୍ରେସର କରିପାରନ୍ତି। ପରିଶ୍ରମ, ଗୋଟିଏ କାର୍ଯ୍ୟ ସରିନଥିବ, ଆଉ ଏକ କାର୍ଯ୍ୟ ଆପଣ କରିବେ। ଆପଣଙ୍କୁ ଧୋକାର ସମ୍ଭାବନା ବହୁତ ଅଧିକ ଅଛି। ଯାହାକୁ ଆପଣ ବିଶ୍ୱାସ କରୁଥିବେ, ସେଇ ବ୍ୟକ୍ତି ହିଁ ଆପଣଙ୍କୁ ଧୋକା ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅରୁଆ ଚାଉଳ, କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ଖୁସି ତ ଆଜି କହିଲେ ନ ସରେ। ବହୁତ ଆନନ୍ଦ ମନ ଭିତରେ ଆସିବ। ବହୁତ ପ୍ରକାରର କଳ୍ପନା ଜଳ୍ପନା ଚିନ୍ତା ବହୁତ ରହିବ ଆପଣଙ୍କ ଭିତରେ। ଆନନ୍ଦିତ ବହୁତ ରହିବେ, ଖୁସି ଆଜି ଆପଣ ବହୁତ ରହିବେ। ମନରେ ବହୁତ ଇଚ୍ଛା ଆପଣଙ୍କର ପୂରଣ ହେବ।
ଅନେକ ବନ୍ଧନରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ର ଭଲ ରହିଛି। ଯେଉଁମାନଙ୍କ ସହିତ ଆଜି ମିଟିଂ କରିବେ, ତାହା ଆଜି ଆପଣଙ୍କୁ ସକ୍ସେସ୍, ମିଟିଂ ସକ୍ସେସ୍ ରହିବ। ସବୁଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ଭଲ ଖାଦ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ନିଜ ପାଇଁ ଜିନିଷ କିଣାକିଣି କରିବେ। ଖୁସି ଆଜି ବହୁତ ରହିବେ। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ବିଦ୍ୟା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ରାଜନୀତି କ୍ଷେତ୍ର ଭଲ ରହିବ, ବ୍ୟବସାୟ ବାଣିଜ୍ୟ ଭଲ ରହିବ। ପ୍ରତ୍ୟେକଟି ଦିଗରୁ ଆଜି ଆପଣଙ୍କ ପାଇଁ ଉନ୍ନତି ହିଁ ଉନ୍ନତି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୁଗନ୍ଧିତ ପୁଷ୍ପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଭୂମି ଆଜି କିଛି ଜାଗା ରେଷ୍ଟି କରିପାରନ୍ତି ବା ଯାଇପାରନ୍ତି, ଜାଗା ଦେଖିପାରନ୍ତି, ଜାଗା ପସନ୍ଦ ହେଇପାରେ। ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି, ଘର ପାଇଁ କିଛି ଜିନିଷ କିଣାକିଣି କରିପାରନ୍ତି, ଘରକୁ ସାଜସଜା ମଧ୍ୟ କିଛି କରିପାରନ୍ତି। ଏ ଦିନରେ କିଛି ଆପଣଙ୍କ ପାଇଁ ବହୁତ କିଛି ଆନନ୍ଦିତ ମଧ୍ୟ, କିଛି ଆନନ୍ଦ ଆପଣଙ୍କ ପାଇଁ ଆସିବ, କିଛି ଖୁସି ଆପଣଙ୍କ ପାଖକୁ ଆସିବ। କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ କିଏ ଜଣେ ପ୍ରେରଣା ମଧ୍ୟ ଦେବ। ଯେଉଁଠି ଆପଣ ଅଟକି ଯାଇଥିଲେ ସେଇ ଜାଗାରୁ ପୁଣି ଆପଣ ନୂଆ କରି କାର୍ଯ୍ୟ କରିବେ। ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ଉତ୍ସାହ ମନ ଭିତରେ ବହୁତ ଆସିବ। ଆଗ୍ରହ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କ ପାଇଁ ଆଗ୍ରହ ବଢ଼ିବ। କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର କିଛି ଇମୋସନ୍ ମଧ୍ୟ ସେୟାର କରିବେ। ଆଜି କାର୍ଯ୍ୟକୁ ଠିକ୍ ଭାବରେ କରିବେ। ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତି କେହି ଛଳନା ବା ତାଙ୍କର ଚାକିରି ପ୍ରତି କେହି ବିପଦ ଆଣିବା ବା ତାଙ୍କ ସହିତ କେହି ଗେମ୍ ଖେଳିପାରନ୍ତି, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋଲମରିଚ ଗୁଣ୍ଡ ଏବଂ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ଆଜି ନିଜ ପରିବାର ସହିତ, ନିଜ ଭାଇ ଭଉଣୀଙ୍କ ସହିତ, ନିଜ ସନ୍ତାନମାନଙ୍କ ସହିତ ଆଜି ବହୁତ ପାଖାପାଖି ଜାଗାକୁ ବୁଲାବୁଲି କରିବେ। ଯଦି ବୁଲାବୁଲି ନ କରିପାରୁଛନ୍ତି, ସେମାନେ ଦୂରରେ ଅଛନ୍ତି, ସେମାନଙ୍କ ସହିତ ବହୁତ ଚାଟ୍ କରିବେ, ଫୋନରେ କଥା ହେବେ, ସେମାନଙ୍କୁ ବହୁତ ପରାମର୍ଶ ଦେବେ, ସେମାନଙ୍କ ଠାରୁ ପରାମର୍ଶ ଆଣିବେ ଏବଂ ଆପଣଙ୍କର କୌଣସି ମୁଖ୍ୟ ସମସ୍ୟାର ସମାଧାନ ଆପଣଙ୍କର ଭାଇ ଭଉଣୀଙ୍କ ଦ୍ୱାରା, ଆପଣଙ୍କର ପରିବାରର ବ୍ୟକ୍ତି ହିଁ ଆପଣଙ୍କର ସମସ୍ୟାକୁ ଦୂର କରିବେ। ଖୁସି ବହୁତ ରହିବେ, ଅର୍ଥ ଆସିବ, ନୂଆ ଫୋନ୍ କିଣାକିଣି କରିପାରନ୍ତି, ଉପହାର ମିଳିବ, ଆନନ୍ଦ ରହିବେ, ମନ ଖୁସି ରହିବ। ଟ୍ରେନର ଆଉ ଯଦି ଆପଣ ଅଛନ୍ତି, ୟୋଗା ଟିଚର ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଆଜି ବହୁତ ସାହସ ବଢ଼ିବ ଆପଣଙ୍କର। ସାହସଟା ଯେଉଁ ଆପଣ ସତରେ ଥିଲେ କିନ୍ତୁ ସାହସ ନଥିଲା ସାମ୍ନା କରିବା ପାଇଁ, ଆଜି ସାହସ ବି ଆସିବ, ସତ୍ୟକୁ ସାମ୍ନା ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବ ମନ୍ଦିରର ବେଢ଼ାକୁ ପରିକ୍ରମା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏତେ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।